ବଙ୍ଗ ପରେ ଏବେ ଓଡ଼ିଶା ପାଳି। ବିଜେଡି ଶିବିରରେ କମ୍ପନ। ବିଜେପି ଯୋଗାଯୋଗରେ ବିଧାୟକ ଗୋଷ୍ଠୀ। ବଙ୍ଗରେ ଝଡ଼ ଓଡ଼ିଶାରେ କମ୍ପନ ସୃଷ୍ଟି କରିଛି। କାରଣ ଟିଏମ୍ସି ଉପରେ ବିଜେପିର ସର୍ଜିକାଲ ଷ୍ଟ୍ରାଇକ୍ରେ ତୃଣମୂଳ ସ୍ତରରୁ ଟିଏମ୍ସି ଦୋହଲିଗଲାଣି। ସେପଟେ ମହାରାଷ୍ଟ୍ରରେ ମଧ୍ୟ ମହାଷ୍ଟ୍ରାଇକ୍ ଉଦ୍ଧବଙ୍କୁ ଦୁର୍ବଳ କରିଦେଲାଣି। ବଙ୍ଗ ପରେ ଏବେ ଓଡ଼ିଶା ପାଳି ପଡ଼ିବ ବୋଲି ନେତାଏ ଟୁପୁରୁ ଟାପୁରୁ ହେଉଛନ୍ତି, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ହଇଚଇ ଦେଖାଦେଇଛି। ବିଜେଡିରେ ତିନି ଜଣ ସାଂସଦ ପରି ଏକ ବଡ଼ ବିଧାୟକ ଗୋଷ୍ଠୀ ବିଜେପି ସହ ଯୋଗାଯୋଗରେ ଅଛନ୍ତି, ସେ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ଏହାରି ଭିତରେ ବିଜେପି ସଭାପତିଙ୍କ ବୟାନ ନିଆଁରେ ଘିଅ ଢାଳିଛି। ବିଜେପି ରାଜ୍ୟ ସଭାପତି କହିଛନ୍ତି, ବିଜେଡିର ଅନେକ ନେତା ଆମ ଯୋଗାଯୋଗରେ ଅଛନ୍ତି, ଏମିତିକି ଆମ ମାଇଣ୍ଡ ଓପେନ୍ ଅଛି। ରାଜନୀତି ସ୍ଥିତି ଦେଖି ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ କହି ରାଜନୈତିକ ପାଣିପାଗକୁ ସରଗରମ କରିଛନ୍ତି। ସେପଟେ ମନମୋହନଙ୍କୁ କଡ଼ା କାଉଣ୍ଟର କରିଛନ୍ତି ବିଧାୟକ ଅରୁଣ ସାହୁ। ବିଜେପି କଥାରେ ଅଧିକ କାମରେ ନୁହେଁ ବୋଲି କହି ଚିଗୁଲାଇଛନ୍ତି। ଏହା କେବଳ ନିଜ ଦଳର ଅସନ୍ତୋଷ ଚାପିବାକୁ ଥୋପ। ସେପଟେ ବିଜେଡି ପାଇଁ ଘାତକ ହୋଇପାରନ୍ତି ନିଲମ୍ବିତ ବିଧାୟକ। କାରଣ ସେମାନେ ବିଜେଡି ବିରୋଧରେ ଖୋଲାଖୋଲି ବିଦ୍ରୋହ ଆରମ୍ଭ କରିଦେଇଛନ୍ତି। କୁହାଯାଉଛି, ବିଜେଡିକୁ କ୍ଷତି ପହଞ୍ଚାଇବା ପାଇଁ ବିଦ୍ରୋହୀ ବିଧାୟକ ମାଧ୍ୟମରେ ବିଜେପି ବଡ଼ ଯୋଜନା କରୁଛି। ଏହାରି ଭିତରେ ପୁରୁଣା ନେତୃତ୍ୱଙ୍କୁ ପୁଣି ଟାର୍ଗେଟ କରିଛନ୍ତି ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ। ବରିଷ୍ଠ ନେତା କାହାକୁ ଲିଫ୍ଟ ଦେବାକୁ ଚାହୁଁନାହାନ୍ତି। ଫଳରେ ନୂଆ ପିଢ଼ି ନ ଆସିବା ପର୍ଯ୍ୟନ୍ତ ବିଜେଡି ଆଗକୁ ଯିବନି କହି ପରୋକ୍ଷ ଭାବରେ ଦଳକୁ ଚେତାବନୀ ଦେଇଛନ୍ତି। ଜବାବରେ ବରିଷ୍ଠ ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି, ଦଳରେ ବରିଷ୍ଠଙ୍କ ଅଭିଜ୍ଞତାର ଆବଶ୍ୟକତା ରହୁଛି। ଯଦି କିଏ ବରିଷ୍ଠ ନେତା ଭୁଲ କରୁଛି, ତାହା ସଭାପତି ବିଚାର କରିବେ। କିନ୍ତୁ ଦଳକୁ ଏବେ ଏକଜୁଟ ହୋଇ ଲଢ଼ିବାର ଆବଶ୍ୟକତା ରହିଛି। ସେପଟେ ଜାତୀୟ ରାଜନୀତିକୁ ଦେଖିଲେ ଅଣ ଏନ୍ଡିଏ ଦଳଗୁଡ଼ିକ ଉପରେ ଏବେ ବିଜେପିର ନଜର ରହିଛି। ବିଶେଷ କରି ଯେଉଁ ଆଞ୍ଚଳିକ ଦଳ ବିଜେପିକୁ ଚ୍ୟାଲେଞ୍ଜ କରିଛନ୍ତି, ସେସବୁ ଦଳ ଏବେ ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଥିବା ପରି ମନେ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।